ଇସ୍କନ ଛାଡ଼ୁନି ଅଦିନିଆ ରଥଯାତ୍ରାର ଜିଦ୍ଦି। ପ୍ରବାସୀ ଓଡ଼ିଆଙ୍କ ଅପିଲ ଅନୁରୋଧକୁ କାନ ଦେଉନାହିଁ। 27, 28 ତାରିଖରେ କାନାଡାରୁ ୟୁରୋପ ବିଭିନ୍ନ ସ୍ଥାନରେ ରଥଯାତ୍ରା କରିଛି ଇସ୍କନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସଚିବମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବିଭିନ୍ନ ମନ୍ତ୍ରଣାଳୟର ସଚିବଙ୍କ ସହିତ ବିଚାର ବିମର୍ଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ଘଣ୍ଟା ଧରି କଲେ ଆଲୋଚନା। ଜୁଲାଇ 3 ଯାଏ ବଢ଼ିଲା ରବି ଧାନ କିଣା ଅବଧି। ଯୋଗାଣ ମନ୍ତ୍ରୀ କହିଲେ, 3 ଦିନରେ ଉଠିବ ସବୁ ଧାନ, ଆଉ ବଢ଼ିବନି ଅବଧି। ସେପଟେ ବର୍ଷା ଯୋଗୁଁ ଭିଜିଲା ମଣ୍ଡିରେ ପଡ଼ିଥିବା ଧାନ। ଟୋକନ ଲାପ୍ସ ହେବା ଚିନ୍ତାରେ ହଜାର ହଜାର ଚାଷୀ। ଅବଧିକୁ 15 ଦିନ ବଢ଼ାଇବାକୁ ଦାବି କଲା ବିଜେଡି। ଏବଂ ରାଜ୍ୟରେ ମୌସୁମୀ ସକ୍ରିୟ, ଜାରି ରହିଛି ବିକ୍ଷିପ୍ତ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 3 ତାରିଖ ବେଳକୁ ବଢ଼ିପାରେ ବର୍ଷା ପରିମାଣ। 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଜୁନରେ 47% ନିଅଣ୍ଟିଆ ବର୍ଷା, ଜୁଲାଇରେ ହେବ ଭରଣା।